ବହୁଚର୍ଚ୍ଚିତ ସୋହରାବୁଦ୍ଦିନ ଶେଖ ଏନକାଉଣ୍ଟର ମାମଲାର ସମସ୍ତ ଅଭିଯୁକ୍ତ ଦୋଷମୁକ୍ତ ହୋଇଛନ୍ତି। ଉପଯୁକ୍ତ ପ୍ରମାଣ ନ ମିଳିବାରୁ ଏମାନଙ୍କୁ ବେନିଫିଟ୍ ଅଫ୍ ଡାଉଟ୍ ମିଳିଛି। ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗ ପ୍ରମାଣ ଲାଗି ପର୍ଯ୍ୟାପ୍ତ ତଥ୍ୟ ନଥିବା ନିଜ ରାୟରେ କହିଛନ୍ତି ମୁମ୍ବାଇ ସ୍ୱତନ୍ତ୍ର ସିବିଆଇ କୋର୍ଟ। ସୋହରାବୁଦ୍ଦିନ ମାମଲାରେ ବିଜେପି ସଭାପତି ଅମିତ ଶାହା ଏବଂ ଗୁଜରାଟର ତତ୍କାଳୀନ ପୋଲିସ ମୁଖ୍ୟ ଡିଜି ବଞ୍ଜାରା ଅଭିଯୁକ୍ତ ଥିଲେ।
ଗ୍ୟାଙ୍ଗଷ୍ଟର ସୋହରାବୁଦ୍ଦିନ ଶେଖ ଏନକାଉଣ୍ଟର ମାମଲାରେ ସମସ୍ତ ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରିଛନ୍ତି ମୁମ୍ବାଇ ସ୍ୱତନ୍ତ୍ର ସିବିଆଇ କୋର୍ଟ। ଏମାନଙ୍କୁ ଗିରଫ କଲା ପରେ ଗୁଳି କରାଯାଇଥିବା ଅଭିଯୋଗ ପ୍ରମାଣ ଲାଗି ପର୍ଯ୍ୟାପ୍ତ ତଥ୍ୟ ନଥିବା କହିଛନ୍ତି କୋର୍ଟ। 2005ରେ ଘଟିଥିବା ଏହି ବହୁ ଚର୍ଚ୍ଚିତ ଘଟଣାରେ 38 ଜଣ ଅଭିଯୁକ୍ତ ଥିଲେ। ତେବେ ବିଜେପି ସଭାପତି ଅମିତ ଶାହା ଓ ସେତେବେଳେ ଗୁଜରାଟର ପୁଲିସ ମୁଖ୍ୟ ଡିଜି ବଞ୍ଝାରା ଓ ଅନ୍ୟ ପୁଲିସ ଅଫିସରଙ୍କୁ ମିଶାଇ 16 ଜଣ ପୂର୍ବରୁ ଦୋଷମୁକ୍ତ ହୋଇଥିଲେ। ଆଜି ଅନ୍ୟ 22 ଜଣଙ୍କୁ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ବିଚାର କାଳରେ 92 ଜଣ ସାକ୍ଷୀ କୋର୍ଟରେ ନିଜ ମତ ବଦଳାଇଥିଲେ। ପର୍ଯ୍ୟାପ୍ତ ପ୍ରମାଣ ନଥିବାରୁ ସେ ଅସହାୟ ବୋଲି ସିଜିଆଇ ଜଜ୍ ଏସ୍ ଜେ ଶର୍ମା କହିଥିଲେ।
कोर्ट ने ये माना है कि सोहराबुद्दीन की हत्या गोली लगने से हुई है, मगर सोहराबुद्दीन को जो गोली लगी थी वो कोर्ट के सामने मौजूद किसी आरोपी ने चलाई थी या जिस हथियार से चलाया गया वो हथियार आरोपी को अलॉट था, ऐसा कोई पुरावा नहीं आया। ऑल एक्यूज are acquitted, किसी के अगेंस्ट में कोई भी चार्ज प्रूव नहीं हुआ, सिद्ध नहीं हुआ।
ସୋହରାବୁଦ୍ଦିନର ପତ୍ନୀ କୌସରବି ଓ ସହଯୋଗୀ ତୁଳସୀରାମ ପ୍ରଜାପତି ଏନକାଉଣ୍ଟର ମାମଲାରେ ବି ଏ ସମସ୍ତ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କୋର୍ଟ। ସୋହରାବୁଦ୍ଦିନର ଏନକାଉଣ୍ଟର ବର୍ଷକ ପରେ ତା ଅପହରଣ ଘଟଣାର ସାକ୍ଷୀ ତୁଳସୀରାମକୁ ପୋଲିସ ଏନକାଉଣ୍ଟର କରିଥିଲା। କୋର୍ଟ ହାଜିରା ବେଳେ ସେ ଖସି ପଳାଇବାକୁ ଉଦ୍ୟମ କଲାବେଳେ ପୋଲିସ ଗୁଳି ଚଳାଇଥିବା କହିଥିଲା। ଏ ମାମଲାରେ ଗୁଜରାଟ, ଆନ୍ଧ୍ରପ୍ରଦେଶ ଓ ରାଜସ୍ଥାନ ଅନେକ ପୋଲିସ ଅଧିକାରୀ ଅଭିଯୁକ୍ତ ଥିଲେ। ସେପଟେ କୋର୍ଟଙ୍କ ରାୟକୁ ସୋହରାବୁଦ୍ଦିନଙ୍କ ଭାଇ ବିରୋଧ କରିବା ସହ ଉପର କୋର୍ଟକୁ ଯିବେ ବୋଲି କହିଛନ୍ତି।
सीबीआई ने तो पहले हमारे को रिमूव कर दिया था, फिर बाद में फिर चार्जशीट दिया। पहले तो हमारे पास चार्जशीट ही नहीं किया था। सत्य की जीत होती है, हमने कुछ किया नहीं, हम कुछ जानते नहीं थे।
रजनीश राय को नहीं बुलाया, रमन पटेल को नहीं बुलाया, दशरथ पटेल को नहीं बुलाया, नर्मदा बाई को नहीं बुलाया, इनको किसी को नहीं बुलाया उन्होंने, क्योंकि उनको बुलाते ये तो आरोपियों को सजा होती है। ये न्याय हित में नहीं है। अमिताभ बच्चन की फिल्म थी अंधा कानून, उसमें कानून अंधा हुआ था, मगर यहाँ कानून बनाने वाले अंधे थे ये, जो उन्होंने इस तरह के फैसला किया।
2005 ନଭେମ୍ବର 23 ତାରିଖରେ ସୋହରାବୁଦ୍ଦିନ ଓ ପତ୍ନୀ କୌସରବି ବସ୍ରେ ମହାରାଷ୍ଟ୍ର ସାଙ୍ଗଲି ଯାଉଥିବା ବେଳେ ପୋଲିସ ତାକୁ ହାଇଦ୍ରାବାଦ ନିକଟରୁ ଉଠାଇ ଏନକାଉଣ୍ଟର କରିଥିବା ସିବିଆଇ କୋର୍ଟକୁ ଜଣାଇଥିଲା। ତେବେ ଆତଙ୍କବାଦୀ ସଂଗଠନ ସହ ସୋହରାବୁଦ୍ଦିନର ସମ୍ପର୍କ ଥିଲା ଓ ସେ ତତ୍କାଳୀନ ଗୁଜରାଟ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିବା ପୋଲିସ କହିଥିଲା। ଗୁଜରାଟରେ ମାମଲାର ନିରପେକ୍ଷ ତଦନ୍ତ ନେଇ ସୋହରାବୁଦ୍ଦିନଙ୍କ ପରିବାର ସନ୍ଦେହ ପ୍ରକାଶ କରିବାରୁ କୋର୍ଟ ମାମଲାକୁ ମହାରାଷ୍ଟ୍ର ସ୍ଥାନାନ୍ତର କରିଥିଲେ। Bureau report, OTV.